ରେଡ଼ି ହେଇଗଲାଣି। ଏଇଠି ମୋ ବ୍ଲାଉଜ୍ ସେ ବନେଇକି ଦେଇଦେଇଛି। ଏଇଠି ମୁଁ ଲୁଗା ମୋର କାଟି ଦେଇଛି, ଏଇଠି ବୋଉଙ୍କର ବି ଗୋଟେ ଲୁଗା କାଟି ଦେଇଛି। ଆମେ ଶାଶୁ ପିନ୍ଧିକି ଆମେ ଅଲଗା ମନ୍ଦିର ଯିବୁ। ରାତିରେ କଟନ ଲୁଗା ପିନ୍ଧିକି ମନ୍ଦିର ଯିବି। ଆପଣମାନେ ଗାଧୋଇ ଗାଧୋଇ ମନ୍ଦିର ଗଲେ ନା ନାହିଁ? ମୁଁ ବର୍ତ୍ତମାନ ଚାଲିଲି, 8ଟା ବାଜିଲାଣି, କାରଣ ଡେରି ହେଇଗଲେ ବହୁତ ରାଗିବେ, ମନ୍ଦିର ଭିଡ଼ ହେଇଯିବ। ତେଣୁକରି ମୁଁ ଶୀଘ୍ର ଶୀଘ୍ର ଟିକେ ବାହାରି ପଡ଼େ। ତାପରେ ମନ୍ଦିର ଯାଇକି ବୋଉ ଯାଇକି ଦାଣ୍ଡରେ ଠିଆ ହେଲେଣି। ବର୍ତ୍ତମାନ ମୁଁ ଚାଲିଲି ମନ୍ଦିର। ଚାଲନ୍ତୁ, ମନ୍ଦିରରେ ଦେଖା। ମନ୍ଦିର କେତେ ଭିଡ଼। ଦେଖ, ଏଇଟା ତ ମା, ଏଇଟା ଏ ଗଛ ମୂଳରେ ଠିଆ ହେଇଛି, ଦେଖିଲ? ଦେଖ କେତେ ଭିଡ଼ ମନ୍ଦିର ଆମର, କେତେ ଜୋତା, କେତେ ଗାଡି ଥୁଆ ହେଇଛି।
ସବୁ ପାଣ ସାରି ଯାଉଛନ୍ତି।
ନାଇଁ, ଯୋଉ ଇଏଟା ରାଧାକୃଷ୍ଣ ମନ୍ଦିର ପାଖରେ।
ଇଏ ବୁଢ଼ା ଡାଲ।
ଆସେ। କ'ଣ ଦେଖୁଛୁ? କ'ଣ କରୁଛୁ ଏଟା? ହଁ, ତୁ କାମ କରୁଛୁ। ଆ, ଲୁଗା ଶୁଖଉଛି। ତୁ ନ ଆସ ତୋର, ମୁଁ ଯାଉଛି ମୋର। ବର୍ତ୍ତମାନ 5ଟା, 5:30 ହେଇଗଲା। ମୁଁ ଅଟା ଚକଟି ଥୋଇ ଦେଇଥିଲି ଦ୍ୱିପହରୁ, ମାନେ 1:30, 2ଟା ପାଖାପାଖିରୁ ପୁରା ସଫ୍ଟ ହେଇଯାଇଥିଲା। ମୁଁ ଏଠି ବେଲିକି ପୁରୀ ଏଠି ବେଲିକି ନେଇକି ଥୋଇ ଦେଇଛି। ତେଲ ବି ଗରମ ହେଇଗଲାଣି, କାହିଁକିନା ପୁରୀ ଛାଣି ଦେଇକି ଏଠି ମୁଁ ତରକାରୀ ବି କରିକି ଥୋଇ ଦେଇଛି। ବୁଟ ଆଳୁ କଖାରୁ ତରକାରୀ କରିକି ମୁଁ ଥୋଇ ଦେଇଛି। ମନ୍ଦିରରୁ ଆସିଲା ପରେ ଆମେ ରାତିରେ ଯାହା ଖିଆପିଆ କରିବୁ। ପୁରୀ ଆଉ ତରକାରୀ କରିକି ଥୋଇ ଦେଇଥିଲେ ଆଉ କିଛି ଇଏ ନାହିଁ। ତେଣୁକରି ସେମାନେ, କାହିଁକିନା ମହାଦୀପ ଉଠିଲା ପରେ ଆମେ ଯାଇକି ଆସିବୁ ମନ୍ଦିରରୁ। ବର୍ତ୍ତମାନ ମୁଁ ବାହାରିଲି ମନ୍ଦିର, କାହିଁକିନା ଆମର ବୋଉ ଦୀପ ଇଏ ନେଇକି ମନ୍ଦିର ପଳେଇଲେଣି। ସାର୍ ଯାଇଛନ୍ତି ଗାଡ଼ି ପାଇଁ, ଗାଡ଼ି ଆଣିଲେ ମୋତେ ସେ ନେଇକି ଯିବେ। ତେଣୁକରି ମୁଁ ଚାବି ଦେବି ବୋଲି ରେଡ଼ି ହେଇକି ବସିଛି। ଖାଲି ଚାବି ଦେଲେ ବାହାରିବି, ମନ୍ଦିର ଯିବି। କାରଣ ମୁଁ ରେଡ଼ି ହେଇସାରିଲିଣି ଲୁଗାପଟା ପିନ୍ଧି। ମୋ ଲୁଗା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ଏଇଟା ଆମ ସାର୍ଙ୍କ ପସନ୍ଦ, ତାଙ୍କ ପସନ୍ଦ ନିହାତି ଟିକେ ଭଲ, ମୋତେ ଟିକେ ଭଲ ଲାଗେ। ମୋର ବେଶୀ ଚଏସ୍ ନାହିଁ ନା, ତାଙ୍କ ଚଏସ୍ରେ ମୁଁ ଲୁଗାପଟା ବେଶୀ ପିନ୍ଧେ। ମୁଁ ବର୍ତ୍ତମାନ ଯାଇ ମନ୍ଦିର। ମନ୍ଦିର ଗଲେ ମନ୍ଦିର ଦେଖି କେତେ ଲୋକ ଆସିଛନ୍ତି। ଆସି ମନ୍ଦିର ପାଖରେ ପହଞ୍ଚିଗଲି। ବାପା ମା, କି ଲୋକ ଭିଡ଼ କିଲୋ! ଏଇଟା ବୋଉ।
କବାଟ ଖୋଲା ଥାଉ, ଗିଲଟା ଦିଅ, କବାଟ ଖୋଲା ଥାଉ, ପୁରା କବାଟ ଖୋଲି ଦିଅ। ଯିଏ ଆସିବ ମୁଣ୍ଡିଆ ମାରିକି ଯିବ, ନହେଲେ ଏଠି ସମୟ ହେବ।
ଶିବାୟ। ବିଲୋଳ ନୀଳୋତ୍ପଳଲୋଚନାୟ ବିଳାସ ପଙ୍କେରୁହଲୋଚନାୟ ତ୍ରିଲୋଚନାୟ ବିଷମୁଖ୍ୟନାୟ ନମଃ ଶିବାୟ ଚ ନମଃ ଶିବାୟ। ଓಂ ପ୍ରସନ୍ନ ପ୍ରସ୍ଥେ ସୁଖଦଶୟା ଓಂ ଓಂ ବା।
ହରିହର ଭେଟ।
କିଏ ସେଠି କିଏ ଅଛନ୍ତି? ସେଠି ହରି, ଏଠି ଲର, ବୁଝିଲ? ଇଏ ଶିବଙ୍କର ଅନ୍ୟ ନାମ।
ନା, ମୋ କହିବା ତ ଯିଏ ଆସୁଛି ହରିହର ଭେଟ କହୁଛି, ଭିତରେ ତ ହରିହର କେମିତି ଯିବ? ଇଏ ଯୋଉ ଆଇଲେ କାହାର ତ କାହାର ଭେଟ ହଉଛି?
ମନବୋଧ ଚଉତିଶାର ଲେଖକ କିଏ?
ଶିବଙ୍କର ଯୋଉ ଜ୍ଞାନ ସାର ଯୋଉ ବହି, ଶେଷ ଅଧ୍ୟାୟ ଗୁଡ଼ା ପଢ଼ିବୁ, ପଞ୍ଚମ ଖଣ୍ଡ ଜ୍ଞାନ ସାର। ତାପରେ କହିକି ତାକୁ ବୁଝେଇବୁ। ସେ ତତେ ବୁଝାଉଛି କଣ, ତୁ ତାକୁ ବୁଝେଇଦେବୁ। ଏଡ଼େ ଠାରୁ ଜେଡ଼ ପର୍ଯ୍ୟନ୍ତ ସବୁ ଅଛି, ମନ ଛାଡ଼ିବନି। ଆଲେ ମୁଁ ଦେବିନି, ମତେ କଣ ତୁ ନାଇଁ କରିଥିଲୁ?
ସେଦିନ ପରା ପଚାରିଲା, ଗୋଟେ ଝିଅ କହିଦେଲା ତାର ରଚୟିତା କିଏ, କିଏ ଲେଖକ, ସେ ଝିଅଟା କହିଦେଲା ମନବୋଧ ଚଉତିଶାର।
କିଏ ଲେଖିଥିଲେ?
ଦୀନକୃଷ୍ଣ ଦାସ। ସେଠୁ ଶୁଣ, ଆଉ ଗୋଟେ ପଚାରିଥିଲା, କ'ଣ କହିଲା ନା, ଆସିଲା ପରେ ବ୍ରତଘର ଆସିଲା ପରେ ତାକୁ 54 55 ବର୍ଷ ହେଇଥିଲା ମୋର। ଧୋବା ବାପା ଜଣେ।
ଉମାପତି ମହାଦେବ କି ଜୟ, ଦେବଦେବ ମହାଦେବ କି ଜୟ, ଆନନ୍ଦ ହରି।
ହେଇଗଲା ମନ୍ଦିର।